Hello friends, welcome to MS Odia Information. ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ପାଇଁ ରହିଛି ନୂଆ ଅପଡ଼େଟ୍ଟି ଏବଂ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ ୱାର୍କ ଅର୍ଡ଼ର ଏବଂ ମିଳିବ ଆପଣମାନଙ୍କୁ ପ୍ରଥମ କିସ୍ତିର 20,000 ଟଙ୍କା ଏବଂ ଯାହାଫଳରେ କି ଆପଣମାନେ କରିପାରିବେ ଘର କାର୍ଯ୍ୟ ଆରମ୍ଭ। ଆପଣଙ୍କୁ ତ ଫେବୃଆରୀ ମାସରୁ ମିଳିଯାଇଥିଲା ବେନିଫିସିଆରୀ ଚୂଡ଼ାନ୍ତ ଫାଇନାଲ୍ ଲିଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଯାଇ ଆପଣମାନଙ୍କୁ ମିଳିପାରୁନଥିଲା ୱାର୍କ ଅର୍ଡ଼ର କିମ୍ବା ମିଳିପାରୁନଥିଲା ପ୍ରଥମ କିସ୍ତିର 20,000 ଟଙ୍କା ଏବଂ ଏପର୍ଯ୍ୟନ୍ତ ଯାଇ ବି ଆପଣମାନେ କରିପାରିନାହାନ୍ତି ଘର କାର୍ଯ୍ୟ ଆରମ୍ଭ। ଏବଂ କେବେ ମିଳିବ ୱାର୍କ ଅର୍ଡ଼ର, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଏବଂ ଏଇ ଏପ୍ରିଲ ମାସରେ ମିଳିବ କି ନାହିଁ ୱାର୍କ ଅର୍ଡ଼ର? ଯଦି ଏଇ ଏପ୍ରିଲ ମାସରେ ୱାର୍କ ଅର୍ଡ଼ର ମିଳୁଛି, ତେବେ ଏଇ ଏପ୍ରିଲ ମାସରେ କେବେ ମିଳିବ ୱାର୍କ ଅର୍ଡ଼ର ଏବଂ କେବେ ମିଳିବ ପ୍ରଥମ କିସ୍ତିର ଆପଣମାନଙ୍କୁ 20,000 ଟଙ୍କା, ଆପଣଙ୍କ ଆକାଉଣ୍ଟରେ 20,000 ଟଙ୍କା କେବେ ଡିପୋଜିଟ୍ ହେବ ଏବଂ କ'ଣ ରହିଛି ଏହାର ଅପଡ଼େଟ୍ ଏବଂ କାହିଁକି ଡେରି ହେଉଛି ମିଳିବା ୱାର୍କ ଅର୍ଡ଼ର, ଆସନ୍ତୁ ଏଇ ଭିଡ଼ିଓରେ ବିସ୍ତୃତ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଗତ ମାସ ଫେବୃଆରୀ ମାସରୁ ଆସିଥିଲା ବେନିଫିସିଆରୀ ଫାଇନାଲ୍ ଲିଷ୍ଟ ବା ଚୂଡ଼ାନ୍ତ ଲିଷ୍ଟ, କିନ୍ତୁ 2 ମାସ ହୋଇଗଲାଣି ଆସିଥିଲା ବେନିଫିସିଆରୀ ଲିଷ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଯାଏ ମିଳିପାରୁନାହିଁ ଆପଣମାନଙ୍କୁ ୱାର୍କ ଅର୍ଡ଼ର। ଦେଖନ୍ତୁ, ଏହାର କାରଣ କ'ଣ? ଦେଖନ୍ତୁ, ଏହାର କାରଣ ହେଉଛି ବହୁତ ସାରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିନଥିଲା ସାଙ୍କସନ୍ ଲିଷ୍ଟରେ ନାମ। ଏବେ ସରିବା ଉପରେ ସାଙ୍କସନ୍ ଲିଷ୍ଟରେ ସମସ୍ତଙ୍କ ନାମ ଆସିବା ଉପରେ ଏବଂ ବହୁତ ସାରା ଡିଷ୍ଟ୍ରିକ୍ଟ ମଧ୍ୟ ରହିଯାଇଥିଲା ଯାହାର ସାଙ୍କସନ୍ ଲିଷ୍ଟରେ ନାମ ବାହାରି ପାରିନଥିଲା। କିନ୍ତୁ ଏବେ ସୂଚନା ଅନୁଯାୟୀ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ବଣ୍ଟନ ସରିଲାଣି ସାଙ୍କସନ୍ ଲିଷ୍ଟ ଏବଂ ଯାହାର ବି ସାଙ୍କସନ୍ ଲିଷ୍ଟରେ ଦେଖନ୍ତୁ ନାମ ଆସିଛି, ଏପର୍ଯ୍ୟନ୍ତ ଯାଇ କାହାକୁ ବି ମିଳିନି ପ୍ରଥମ କିସ୍ତିଟି। ଦେଖନ୍ତୁ, ଇନଷ୍ଟଲମେଣ୍ଟ ପେଡ଼୍ ଜାଗାରେ ସେ କାହାର ବି କିଛି ଲେଖା ହୋଇନାହିଁ ଏବଂ ସେଠାରେ ସମସ୍ତଙ୍କର ସାଙ୍କସନ୍ ଆମାଉଣ୍ଟ ରହିଛି 1,20,000 ଟଙ୍କା। ତା ମାନେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ 1,20,000 ଟଙ୍କା ମିଳିବ। ଏବଂ ଆଉ କ'ଣ ପ୍ରୋବ୍ଲେମ୍ ରହିଛି ଦେଖନ୍ତୁ, ଏବେ ସବୁଆଡ଼େ ହୋଇଯାଇଛି କ'ଣ ନା ଆଧାର ବେସ୍ ପେମେଣ୍ଟ। ଆଧାର, ଆପଣମାନେ କାଳିଆ ଯୋଜନା ଦେଖନ୍ତୁ କିମ୍ବା ପିଏମ୍ କିଷାନ ଯୋଜନା ଦେଖନ୍ତୁ, ସବୁଠାରେ ଆଧାର ବେସ୍ ପେମେଣ୍ଟ ହୋଇଛି। ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ସଂଯୋଗ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟଟି ହିଁ ଟଙ୍କା ଆସୁଛି। ଯଦି ଆପଣମାନେ ନିଜେ ଦେଖିନିଅନ୍ତୁ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟି ସଂଯୋଗ ରହିଛି। ଯଦି ସଂଯୋଗ ନାହିଁ, ତେବେ ଆପଣମାନେ ନିଜ ବ୍ୟାଙ୍କକୁ ଯାଇ ଡିବିଟି କରାଇ ନିଅନ୍ତୁ, ଆଧାର ସିଡ଼ିଂ କରାଇ ନିଅନ୍ତୁ। ଡିବିଟି କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆଉ ଆଧାର ସିଡ଼ିଂ କରାଇ ନିଅନ୍ତୁ। ଆଧାର ସିଡ଼ିଂ କଲେ ଆପଣମାନଙ୍କ ସିଧାସଳଖ ଆକାଉଣ୍ଟକୁ ଆସିଯିବ ଟଙ୍କା। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯାଇ eKYC କରିନାହାନ୍ତି, ଆକାଉଣ୍ଟ ଯଦି ବହୁତ ଦିନ ହେବ ବନ୍ଦ ରହି ପଡ଼ିଅଛି ଏବଂ ଆପଣଙ୍କ ଆକାଉଣ୍ଟ ଚଳପ୍ରଚଳ ହେଉନାହିଁ, ତେବେ ଆପଣଙ୍କ ନିଜର ଆକାଉଣ୍ଟଟିକୁ eKYC କରିନିଅନ୍ତୁ। eKYC କରିନେବା ମାତ୍ରେ ହିଁ ଆପଣମାନଙ୍କୁ ମିଳିଯିବ ପ୍ରଥମ କିସ୍ତିର 20,000 ଟଙ୍କା ଏବଂ ଯେବେ ବଣ୍ଟନ ଆରମ୍ଭ ହେବ, ସେ ଆପଣଙ୍କ ସିଧା ଆକାଉଣ୍ଟକୁ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ସିଧା ଆପଣଙ୍କ ଆକାଉଣ୍ଟରେ ଆସିଯିବ 20,000 ଟଙ୍କା। ଏବଂ ଆପଣମାନେ ତ ଜାଣିଥିବେ, ବହୁତ ସାରା ଷ୍ଟେଟ୍ରେ ମଧ୍ୟ ବଣ୍ଟନ ହେଲାଣି ୱାର୍କ ଅର୍ଡ଼ର, କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ରେ ମିଳିପାରୁନାହିଁ। ଦେଖନ୍ତୁ, କାରଣ ଯେହେତୁ ଡେରିରେ ସାଙ୍କସନ୍ ଲିଷ୍ଟ ଆସିଲା ଏବଂ ଆପଣମାନେ ତ ଜାଣିଥିବେ ଲିଷ୍ଟ ଦୁଇ ତିନି ଥର ଚେଞ୍ଜ ହୋଇଛି, କାରଣ ବହୁତ ସାରା କମ୍ପ୍ଲେନ୍ ହେଇଥିଲା ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଯାଇଛି। ସେଇଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବା ପାଇଁ ଇନକ୍ୱାରି ହୋଇ ଡେରି ହେଲା ଲିଷ୍ଟ ବାହାରିବା ଏବଂ କିଛିଟା ଗଭର୍ଣ୍ଣମେଣ୍ଟର ତ କିଛିଟା ପ୍ରୋସେସ୍ ରହିଥାଏ ମିଳିବା ପାଇଁ ୱାର୍କ ଅର୍ଡ଼ର, ସେଥିପାଇଁ ଲେଟ୍ ହେଉଛି। ଏବଂ ଆପଣମାନଙ୍କୁ କେବେ ମିଳିବ? ଦେଖନ୍ତୁ, ଆଗରୁ କୁହାଯାଉଥିଲା ମାର୍ଚ୍ଚ ମାସ ଶେଷ ସୁଦ୍ଧା ମିଳିପାରେ। ଦେଖନ୍ତୁ, କିନ୍ତୁ ମାର୍ଚ୍ଚ ମାସ ସରିଗଲା, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ବି ଏପର୍ଯ୍ୟନ୍ତ ଯାଏ ଅଫିସିଆଲି ଅପଡ଼େଟ୍ଟି ଆମ ହସ୍ତକ୍ଷେପ ହୋଇପାରିଲା ନାହିଁ। ଦେଖନ୍ତୁ, ଏଇଟା ଏପ୍ରିଲ ମାସ ଚାଲିଛି, ତେବେ ଆପଣମାନେ ଜାଣିନ୍ତୁ ମାର୍ଚ୍ଚ ମାସରେ ମିଳିନି ମାନେ ଯାହା ସୂଚନା ରହୁଛି ଯେ ଏପ୍ରିଲ ମାସରେ ମିଳିବ ଏବଂ 2 ମାସ ହୋଇଗଲାଣି ସାଙ୍କସନ୍ ଲିଷ୍ଟ ଆସିବାର, ମାନେ ଏପ୍ରିଲ ମାସରେ ଆପଣମାନଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ କେବେ ମିଳିବ? ଦେଖନ୍ତୁ, ଏପ୍ରିଲ ମାସ 20 ତାରିଖ ଭିତରେ ଆପଣମାନଙ୍କୁ ମିଳିବାର ସମ୍ଭାବନା ରହୁଛି। ଯଦି ଏପ୍ରିଲ ମାସ 20 ତାରିଖ ଭିତରେ ନ ମିଳୁଛି ବି, ଆପଣମାନେ ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ବି ମିଳିପାରେ ପ୍ରଥମ କିସ୍ତିର 20,000 ଟଙ୍କା। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଏପର୍ଯ୍ୟନ୍ତ ଯାଏ ବି ଅଫିସିଆଲି ଅପଡ଼େଟ୍ଟି ଆସିନାହିଁ କେବେ ମିଳିବ ଆପଣମାନଙ୍କୁ ଟଙ୍କା। କିନ୍ତୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯଦି ଆପଣଙ୍କ ନାମଟି ସାଙ୍କସନ୍ ଲିଷ୍ଟରେ ଆସିଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ ଟଙ୍କା। ଏବଂ ସାଙ୍କସନ୍ ଲିଷ୍ଟରେ ନାମ ଆସିବା ପରେ କିନ୍ତୁ ଡେରି ହୋଇଥାଏ, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ମିଳିବ ୱାର୍କ ଅର୍ଡ଼ର। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଯେତେବେଳେ ବି ୱାର୍କ ଅର୍ଡ଼ର ଆସିଯିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତା ପୂର୍ବରୁ କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଯେତେବେଳେ ବି ୱାର୍କ ଅର୍ଡ଼ର କିଛି ଲାଟେଷ୍ଟ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି ଏବଂ ଆପଣଙ୍କ ପାଖରେ ସର୍ବପ୍ରଥମେ ଖବରଟି ଯାଇ ପହଞ୍ଚିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ପିଏମ୍ ଆବାସ ବିଷୟରେ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.